କୁନ୍ଦୁପୁର ଗ୍ରାମର ଦିଲ୍ଲୀପ କୁମାର ଦାଶ କିଡ଼ନୀ ରୋଗରେ ଆକ୍ରାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଖଣତା ଗ୍ରାମ ପଞ୍ଚାୟତର କୁନ୍ଦପୁର ଗାଁର ଦିଲ୍ଲୀପ କୁମାର ଦାଶ ଆଜକୁ 5 ବର୍ଷ ହେବ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ହାଇଟେକ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଦିଲ୍ଲୀପଙ୍କ ବାପା ସାଧୁଚରଣ ଦାସ ଆଜକୁ 6 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ଦିଲ୍ଲୀପ ଏକମାତ୍ର ପୁତ୍ର ହିସାବରେ ନିଜର ଗୁଜୁରାଣ ମେଣ୍ଟାଇବା ଓ ପରିବାର ପ୍ରତିପୋଷଣ କରିବା ପାଇଁ ହୋଟେଲରେ କାମ କରନ୍ତି। କିଏ ଜାଣିଥିଲା ଦୁଃଖ କେତେବେଳେ ଆସିବ? କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଦିଲ୍ଲୀପ ଦାସ ଡାକ୍ତରଙ୍କ କହିବା ଅନୁସାରେ ଦୁଇଟି କିଡ଼ନୀ ଫେଲ୍ ହୋଇଯାଇଛି। ନିଜର ସମସ୍ତ ଟଙ୍କା ପଇସା, ସୁନା ରୂପା, ଜାଗା ବିକ୍ରି କରିସାରିଲେଣି। ଲୋକମାନଙ୍କ କହିବା ଅନୁସାରେ ନିଜ ଭଙ୍ଗା ଛପର ଘର ବ୍ୟତୀତ ଦିଲ୍ଲୀପ ଦାସଙ୍କର ଆଉ କିଛି ନାହିଁ। ଘରର ରୋଜଗାର ଶୂନ। 80 ବର୍ଷର ଶାଶୁ ଏବଂ ଦୁଇ ଶିଶୁ ପିଲାମାନଙ୍କୁ ଧରି ତାଙ୍କ ସହଧର୍ମିଣୀ ବହୁ ଅସୁବିଧାର ଜୀବନ ବିତାଉଛନ୍ତି। ଯଥାଶୀଘ୍ର ସରକାର ସ୍ତରରେ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ପ୍ରଶାସନ, ବିଧାୟକ, ସାଂସଦ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ ଓ ବିଭିନ୍ନ ବେସରକାରୀ ସଂସ୍ଥା ଦିଲ୍ଲୀପ ଦାସଙ୍କୁ ସାହାଯ୍ୟ କରନ୍ତୁ ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାରଙ୍କ ସହ ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଘର
ଦିଲ୍ଲୀପ ବାବୁଙ୍କର?
ଦିଲ୍ଲୀପ ବାବୁଙ୍କର ବଡ଼ ଭାଇ, ବଡ଼ ବାବୁ ପୁଅ।
ଦିଲ୍ଲୀପ ବାବୁଙ୍କର କ'ଣ ଅସୁବିଧା ହେଇଛି?
ଦିଲ୍ଲୀପ ବାବୁଙ୍କର ତାଙ୍କର ଡାୟାଲିସିସ୍ ହେଉଛି, ହାର୍ଟ ପ୍ରୋବ୍ଲେମ୍, ହାର୍ଟ ବିଲକୁଲ ତାଙ୍କର ନଷ୍ଟ ହେଇଯାଇଛି, ଆଉ ବ୍ଲଡ଼ ପ୍ରେସର ବି ଅଛି, ବିଭିନ୍ନ ପ୍ରକାର ରୋଗ ଅଛି।
କେତେ ଦିନ ହେଲାଣି ସେ ଟ୍ରିଟମେଣ୍ଟ ହେଉଛନ୍ତି?
5-6 ବର୍ଷ ହେଇଗଲାଣି। 5-6 ବର୍ଷ ହେଇଗଲାଣି। ଏବେ ଡାୟାଲିସିସ୍ ହେଉଛି ବର୍ଷ ମାସ ଦିନକୁ ନା ହପ୍ତାରେ 2 ଥର।
ଯାହା ଥିଲା ବିକି ବାକି
ସବୁ ସରିଲାଣି, ଆଉ କିଛି ନାହିଁ। ଆମେ ଯେତିକି ଭାଇ ହିସାବରେ ଯିଏ ଯେତିକି ସାହାଯ୍ୟ କରିବା କଥା, ଗାଁ ବାଲା ବି ବହୁତ ସାହାଯ୍ୟ କରିସାରିଲେଣି, ଭାଇ ଭିତରେ ବି ସମସ୍ତେ ସାହାଯ୍ୟ କରିସାରିଲେଣି। ଆର୍ଥିକ ସ୍ଥିତି ବହୁତ ଖରାପ। ସମ୍ପତ୍ତି ବାଡ଼ି ଯାହା ଥିଲା ତାକୁ ବି ବିକି ସାରିଲେଣି। ଆପଣଙ୍କ ସାମ୍ନାରେ ଘର ଖଣ୍ଡେ ଦେଖନ୍ତୁ, ଘର ଅବସ୍ଥା କ'ଣ ହେଇଛି, ସେଟାକୁ ବି ହେଇପାରୁନି। ଏବେ ହାର୍ଡ଼ଲି ଏ ଦିନେ 2 ଦିନ ତଳେ, ହପ୍ତାହେ ତଳେ ଅପରେସନ୍ ହେଇଛି ଡାୟାଲିସିସ୍ ପାଇଁ।
ରହିବା ପାଇଁ ବି ଘର ନାହିଁ।
କିଛି ନାହିଁ, ବହୁତ ସାଂଘାତିକ ଅବସ୍ଥା। ଝିଅ ଦୁଇଟି ଝିଅ, ଗୋଟେ ପୁଅ।
କ'ଣ ଆଶା କରୁଛନ୍ତି ତାଙ୍କ ପାଇଁ କ'ଣ?
ଚାହୁଁଛୁ କେହି ସୁହୃଦ ବ୍ୟକ୍ତି ଯଦି କେହି ସାହାଯ୍ୟ କରନ୍ତି କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଥଇଥାନ ପାଇଁ ଥଇଥାନ ହେଇପାରନ୍ତେ ବୋଲି ଆଶା ମୋର।
ଭାଇ, କ'ଣ ହେବେ ଆପଣଙ୍କର?
ପୁଅ।
କ'ଣ ହେଇଛି ତାଙ୍କର?
ତାର କିଡ଼ନୀ ଫେଲ୍ ହେଇଛି।
କେତେ ଦିନ ହେଲାଣି ମା?
6 ବର୍ଷ ହେଲାଣି।
କ'ଣ କେମିତି ତାକୁ ଚିକିତ୍ସା କରାଯାଉଛି?
ବହୁତ ଯୋଉଠି ଯାହା ଥିଲା ବିକି ଭାଙ୍ଗିକିରି। ତାର ପୁଅଟି ଛୋଟ। ପୁଅଟି ଛୋଟ, ଯୋଡ଼ିଏ ଝିଅ। ଆଉ ସେ ବିକି ଭାଙ୍ଗିକିରି ଯାହା ଇଏ କରୁଛୁ, ଆଉ କ'ଣ କରିବୁ? ଆଉ କେଉଁଠୁ ପଇସା ଆଣିବୁ? ସେ ତ ରୋଜଗାରୀ ଘରେ ପଇସା। ଘର ଖଣ୍ଡେ ବି ନାହିଁ। ଘର ଖଣ୍ଡେ ଫଟୋ ଉଠେଇକି ନେଲେ, ସେ ଘର ଖଣ୍ଡେ ବି ଆଜି ଯାକ ଦେଲେନି।
ପର ଘରେ ଯାଇ
ପର ଘରେ ମୁଁ ମୁଣ୍ଡ ଗୁଞ୍ଜୁଛି।
ଆଶ୍ରୟ ନେଉଥିବେ।
ସେ ପୁଅ ବୋହୂ ସେମାନେ, ପୁଅ ତ ରହିଲା, ତାର ହପ୍ତାହରେ 2 ଥର ଡାଇଲିସିସ୍ ହେଉଛି, ଆଉ ଟେଷ୍ଟ ବି ହେଉଛି ମାସରେ ଥରେ। ହଁ, ତାପରେ ଡାଇଲିସିସ୍ ପରେ ବି ଇଞ୍ଜେକ୍ସନ୍ ନେଉଛି। ଆଉ ସିଏ ଆଉ ଘରେ ରହିଲେ କିଛି ଚଳିପାରିବ?
ତାଙ୍କ ବାପା ବି ନାହାନ୍ତି।
ବାପା ବି ମଲେଣି। ବାପା ମଲେଣି ଆସିକିରି 6 ବର୍ଷ ହେଲା। ବାପା ବର୍ଷିକିଆ ବର୍ଷକରେ ସେ ପୁଅ ଦେହ ଖରାପ ହେଲା। ଆଉ ଏମିତି ଦୁଃଖେ କଷ୍ଟେ ଚଳୁଛୁ, ଆଉ କ'ଣ କରିବୁ?
କ'ଣ ଚାହୁଁଛନ୍ତି, କେମିତି କ'ଣ ସାହାଯ୍ୟ ମାନେ?
ଟିକେ ସରକାର ସାହାଯ୍ୟ ଟିକେ କରନ୍ତୁ କି କିଏ ସାହାଯ୍ୟର ହାତ ଟିକେ ବଢ଼େଇଲେ ଟିକେ ଉପକୃତ ହୁଅନ୍ତା।
ଧନ୍ୟବାଦ।
ଏଇଆ, ଆଉ କ'ଣ ମୁଁ କହିବି?
ବାମୁଣ ଲୋକ ନା।
ଆମେ ବାମୁଣ ଲୋକ ତ, ଆଉ କ'ଣଟା କରିବୁ?
ଠିକ, ଧନ୍ୟବାଦ।
ଏବେ ତାର ଆର୍ଥିକ ଅବସ୍ଥା ସାଂଘାତିକ। ସେ ଆଉ ଇଭିନ୍ କି ତାଙ୍କ ହ୍ୟାଣ୍ଡ ଟୁ ମାଉଥ୍ ହେଇଗଲାଣି। ଆଉ ଯାହା ଥିଲା ରୋଜଗାର କରୁଥିଲା, ସବୁ ଖର୍ଚ୍ଚ ବାର୍ଚ୍ଚ କରିଦେଇ ବସିଛି। ଏମିତି।
ନିଜେ ଚଳିବା ପାଇଁ ବି ଏବେ ପଇସା ପତ୍ର ନାହିଁ।
ଚଳିବା ପାଇଁ ମଧ୍ୟ ବର୍ତ୍ତମାନ ତା ପାଖରେ କିଛି
ଘର ଖଣ୍ଡେ ବି ଭାଙ୍ଗିକିରି ପଡ଼ିଛି, ଘର ଖଣ୍ଡେ ବି।
ଘର ଖଣ୍ଡେ ବି ନାହିଁ।
ଘର ଖଣ୍ଡିଏ ନାହିଁ। ଘର ତା ଚାଳ ଘର ଖଣ୍ଡେ ଥିଲା, ସେ ସେମିତି ଭାଙ୍ଗି ଗଲାଣି, କେହି ଯାଇପାରୁନି।
କ'ଣ କେମିତି ଟ୍ରିଟମେଣ୍ଟ ହେବେ, ସେଇ ପାଇଁ ଟିକେ ସହଯୋଗ ଚାହୁଁଛନ୍ତି।
ସହଯୋଗ କାମନା କରୁଛି।
ସାହୁ, ଆମ ଘର କୁନ୍ଦୁପୁର।
କ'ଣ ଦିଲ୍ଲୀପ ବାବୁଙ୍କର ହେଇଛି?
ଦିଲ୍ଲୀପ ବାବୁଙ୍କ ଦେହ 6-7 ବର୍ଷ ହେଲାଣି ଖରାପ। ଆଉ ତାଙ୍କର ଡାଇଲିସିସ୍ ହେଉଛି ହପ୍ତାରେ 2 ଥର ଲେଖା। ଆଉ ତାଙ୍କର ଚଳାଚଳ କରିବାକୁ ଭାରି ଅସୁବିଧା। ଝିଅ ଦୁଇଟି ପାଠ ପଢ଼ୁଛନ୍ତି, ପୁଅ ଛୋଟଟି। ଆଉ ତାଙ୍କର ଆର୍ଥିକ ଅବସ୍ଥା ଭାରି ଖରାପ।
ଯାହା ଥିଲା
ଯାହା ଯେଉଁଠି ଥିଲା ବିକି ଭାଙ୍ଗି ସବୁ ତାଙ୍କର ଔଷଧ ପାଣି ଖାଇସାରିଲେଣି, ଆଉ ମେଡ଼ିକାଲରେ ଯାଇକି ଚିକିତ୍ସା ହେଇସାରିଲେଣି। ଏବେ ବର୍ତ୍ତମାନ ଆଉ ତାଙ୍କ ପାଖରେ କିଛି ଆର୍ଥିକ ଅବସ୍ଥା ନାହିଁ।
ଆଉ ଏବେ କ'ଣ ଚାହୁଁଛନ୍ତି, କ'ଣ କିଛି ସାହାଯ୍ୟ?
ସେ ଏବେ ଚାହୁଁଛନ୍ତି କିଛି ସରକାରୀ ହଉ ବା ବେସରକାରୀ ହଉ, କିଛି ସହାୟତା ଦେଲେ ଭଲ ହୁଅନ୍ତା।
ଧନ୍ୟବାଦ।
ଗ୍ରାମ କୁନ୍ଦପୁର।
ହଁ, ଆଉ କ'ଣ ଦିଲ୍ଲୀପ ବାବୁଙ୍କର ହେଇଛି?
ଦିଲ୍ଲୀପ ବାବୁଙ୍କର କିଡ଼ନୀ ଫେଲ୍ 5-6 ବର୍ଷ ହେଇଗଲାଣି।
କ'ଣ କେମିତି ଟ୍ରିଟମେଣ୍ଟ ହେଉଛନ୍ତି?
ଟ୍ରିଟମେଣ୍ଟ ପ୍ରତି ସପ୍ତାହରେ ଦୁଇଥର ଲେଖା ହେଉଛି। ଆର୍ଥିକ ସାହାଯ୍ୟ କେହି ଯାହା ଯିଏ କରୁଥିଲେ ସେସବୁ ଦେବା ବନ୍ଦ କରିସାରିଲେଣି। ନିଜର ଯାହା ଥିଲା ସବୁ ବିକ୍ରି ସାରିଲାଣି। ବର୍ତ୍ତମାନ ସେ ଚାହୁଁଛି କେମିତି କୌଣସି ବଦାନ୍ୟ ଲୋକ ହେଉ କିମ୍ବା କୌଣସି ସଂଗଠନ ହିସାବରେ କିମ୍ବା ସରକାରୀ କତିରୁ କିଛି ଦୁଇ ପଇସା ମିଳିଲେ ସେ ଟିକେ ସାହାଯ୍ୟ ହିଁ ଉପକୃତ ହୁଅନ୍ତା।
ହଉ, ଧନ୍ୟବାଦ।